ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 fourth semester core paper 8, ଯେଉଁଟାକି ଆପଣମାନଙ୍କର ଏବେ ଯେଉଁ NEP 2020 ଲାଗୁ ହେଇଛି, ସେଇ ଅନୁସାରେ ପୁରା ପ୍ରପର୍ 100% ସିଲେକ୍ସନ୍ କୋଶ୍ଚିନ୍। ମାନେ ଆମେ ଯଦି ଦେଖିବା, 50 ପାଖାପାଖି ଆପଣମାନଙ୍କର କୋଶ୍ଚିନ୍ ବାହାରୁଥିଲା, ଠିକ୍ ଅଛି? ମାନେ ଡବଲ୍ କୋଶ୍ଚିନ୍, ଓକେ। ତ ତତ୍ ମଧ୍ୟରୁ ମୁଁ ଆପଣମାନଙ୍କ ପାଇଁକି କେବଳ ଆଉ କେବଳ 25ଟା କୋଶ୍ଚିନ୍ ଆଣିଛି। କାହିଁକି ଆଣିଛି, ଆପଣମାନେ ଜାଣିଛନ୍ତି, NEP 2020 ଏକରେ ଲାଗୁ ହେଇଛି। ଦୁଇରେ ଆପଣମାନଙ୍କର ଏବେ ଯଦି ଦେଖିବା, 8 ମାର୍କ କୋଶ୍ଚିନ୍ ଆସୁଛି, ତା ସହିତ ଆପଣମାନଙ୍କର ଏପଟେ 6 ମାର୍କ କୋଶ୍ଚିନ୍ ଆସୁଛି, ସରି, 5 ମାର୍କ କୋଶ୍ଚିନ୍, ଠିକ୍ ଅଛି? CBCS pattern ଥିଲା ସମୟରେ ସେ 5 6 ମାର୍କର କୋଶ୍ଚିନ୍ ଆସୁଥିଲା। ଏବେ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସୁଛି ୱିଥ୍ 8 ମାର୍କ ଲଙ୍ଗ କୋଶ୍ଚିନ୍ ଆସୁଛି। ତେଣୁ ଅଧିକା ଟିକେ ଆମକୁ ପଢ଼ିବାକୁ ପଡ଼ିବ ଯେମିତି ହେଲେ, ହେଲା କି? ଆଉ ସମୟ ଅଭାବ ହେତୁ ମୁଁ ଆପଣମାନଙ୍କ ପାଇଁ ଆଣିପାରୁନଥିଲି, କିନ୍ତୁ ଏବେ ଯେହେତୁ କୋର୍ ପେପର୍ 8ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିଛି, ତେଣୁ ଯେଉଁମାନେ ବି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପରେ ଆଉ ଆପଣମାନଙ୍କ ପାଇଁ ଟୋଟାଲି କୋର୍ ପେପର୍ 8ର ଆଉ ପ୍ରଶ୍ନ ଆସିବନି। ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓ। ଏଇଟା ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ସିଓର ସିଓର ଆପଣମାନଙ୍କର 90% କୋଶ୍ଚିନ୍, 90% to 95% question ଏଥିମଧ୍ୟରୁ ହିଁ ଆପଣମାନଙ୍କର ଆସିବ, ଏଥିମଧ୍ୟରୁ ହିଁ ଆପଣମାନଙ୍କର କଭର୍ ହେଇଯିବ, ହେଲା? ତେଣୁ ଯେଉଁମାନେ ବି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଆଉ ଗୋଟେ କଥା କହିଦେଉଛି, ଆପଣଙ୍କର ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ପ୍ରଥମରେ ଜାଣିପାରିବେ ଯେ କୋଶ୍ଚିନ୍ କ'ଣ କ'ଣ ସବୁ ରହିଛି ଏ ବର୍ଷ 2026ର ଫୋର୍ଥ ସେମିଷ୍ଟର ପାଇଁକି। ଆଉ ଗୋଟେ କି ମୋତେ ମଧ୍ୟ ଗୋଟେ ମୋଟିଭେଟ୍ ଲାଗିବ କି ଆପଣମାନଙ୍କ ପାଇଁକି ଭିଡ଼ିଓ ଆଣିବା ପାଇଁକି, ହେଲା? ଯେଉଁଟାକି ଆଗକୁ କୋର୍ ପେପର୍ 9 ଆଉ 10ର ମଧ୍ୟ ଆସିବ। ଏମିତିକି ଆପଣମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ବା ମାଇନର ପେପର୍ ଯାହା ବି ରଖିଛନ୍ତି, ତାର ଯଦି ମଧ୍ୟ ଆପଣମାନେ କହିବେ, ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି, ହେଲା? ଲେଟ୍ କରିବାନି, ଜାଣିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ବର୍ତ୍ତମାନ +3 ଫୋର୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏଇଟା କେବଳ ଆମର ସମ୍ବଲପୁର ୟୁନିଭର୍ସିଟିର ପିଲାମାନଙ୍କ କଥା କହୁନି, all university and autonomous college ପିଲାମାନଙ୍କ ପାଇଁକି ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, ମୁଁ ଆପଣମାନଙ୍କୁ କହିଦେଉଛି, ହେଲା? ଠିକ୍ ଅଛି, କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। କ'ଣ କ'ଣ କୋଶ୍ଚିନ୍ ରହିଛି, କେମିତି କ'ଣ ସବୁ କୋଶ୍ଚିନ୍ ଆସିବ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମ କଥା କହୁଛି, ଏଇ ଯେଉଁ କୋଶ୍ଚିନ୍ ଆପଣମାନଙ୍କୁ ଏବେ କହୁଛି, ଇଏ କେବଳ 5 ମାର୍କ ନୁହଁ କି କେବଳ 8 ମାର୍କ ନୁହେଁ। ଇଏ ଆପଣମାନଙ୍କ ପାଇଁ ଡାଇରେକ୍ଟ ମୁଁ କହିଦେଉଛି, 5 ମାର୍କ ପାଇଁ ଆପଣମାନେ ପଢ଼ିଦେବେ। କହିବାକୁ ଗଲେ 5 ମାର୍କ ଯାହା, 8 ମାର୍କ ମଧ୍ୟ ସେଇ ପାଖାପାଖି। 5 ମାର୍କରେ ଯାହା ଲେଖିବା, ସେଇ ରିଲେଟେଡ଼ ଆଉ କିଛିଟା ଆମେ 8 ମାର୍କରେ ଆଡ଼୍ କରିଦେବା, ହେଇଯିବ, ହେଲା? କାରଣ ସମୟ ଆମମାନଙ୍କ ହାତରେ ବହୁତ କମ୍ ରହିଛି। ତେଣୁ 5 ମାର୍କ ପାଇଁକି ଆମେ ପଢ଼ିଦେବା। 8 ମାର୍କ ଯଦି ସେ କୋଶ୍ଚିନ୍ ଆସେ, ତାହେଲେ ଆମେ ସେଇଟା ହିଁ ଲେଖିବା, ଆଉ କିଛିଟା ମନରୁ ଆଡ଼୍ କରିକି ମଧ୍ୟ ସେଇ ରିଲେଟେଡ଼ ଲେଖିପାରିବା, ହେଲା? ତେଣୁ କେଉଁଟା 5 ମାର୍କ, କେଉଁଟା 8 ମାର୍କ, ସେମିତି ଆପଣମାନଙ୍କୁ କହୁନି। ବାସ୍ ସବୁ ଆପଣମାନଙ୍କୁ 5 ମାର୍କ ପାଇଁକି ଆପଣମାନେ ପଢ଼ିଦେବେ, କାହିଁକିନା ଏତେ ଯାକ କୋଶ୍ଚିନ୍ ରହିଛି, ପଢ଼ିବାକୁ ଫେରେ ଆମକୁ ପଡ଼ିବ, ନୁହେଁ କି? ତ ଏଇଥିମଧ୍ୟରୁ ଯଦି ଆମେ କାଟି ଦେଉଛୁ କେଉଁଟା, ଏଇଟା ପଢ଼ିବାନି, ସେଇଟା ପଢ଼ିବାନି ବୋଲିକି, ତାହେଲେ ସେଇଟା ମଧ୍ୟ ଆମମାନଙ୍କ ପାଇଁକି ଖରାପ ହେବ, ହେଲା? କାହିଁକିନା ପାଖାପାଖି 50ଟା 52ଟା କୋଶ୍ଚିନ୍ ଆପଣମାନଙ୍କର ଆସୁଥିଲା। ତ ସେଇଥି ମଧ୍ୟରୁ ମୁଁ ଆପଣମାନଙ୍କ ପାଇଁ ଆହୁରି ସେସବୁ କାଟି ଦେଇଛି, ମାନେ ଡାଇରେକ୍ଟ କେଉଁ କୋଶ୍ଚିନ୍ ଆସିବ, ମୁଁ ସେଇଟା ଆପଣମାନଙ୍କ ପାଇଁ ଆଣିଛି, ହେଲା? ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ କଥା କହିଦେଉଛି, କୋଶ୍ଚିନ୍ ଗୋଟେ ଏଇଠି ଦେଲା କ'ଣ ନା, ଶିକ୍ଷା ମନୋବିଜ୍ଞାନର ଧାରଣା, ପ୍ରକୃତି ଆଉ ପରିସର ବର୍ଣ୍ଣନା କର। ହଁ, ଏଇଠି ଗୋଟେ କଥା ପିଲାମାନେ ମୁଁ ପ୍ରଥମରୁ କହିଦେଉଛି, ଯଦି ଆପଣମାନଙ୍କୁ ଦେଖାଯାଉନି, ଆପଣମାନେ ଜାଣିପାରୁନାହାନ୍ତି ବା ସ୍କ୍ରିନସଟ୍ ନେବାର ଅଛି, ସ୍କ୍ରିନସଟ୍ ନେଇଗଲେ ହେବନି। ମୁଁ ଆପଣମାନଙ୍କୁ ଏଇଠି ବୁଝେଇବି କେମିତି କୋଉଟା କୋଉଟା କୋଉ ସହିତ ଆଡ଼୍ ହେବ, ସବୁକିଛି ବୁଝେଇବି, ହେଲା? ବାକି ସେଟିଂ ଯାଇକି ଆପଣ ଟିକେ ହାଇ କ୍ୱାଲିଟି ପିକ୍ଚର କରିକି ଆପଣମାନେ ଦେଖିପାରିବେ, ହେଲା? ଆଚ୍ଛା, ଫାଷ୍ଟ ଦେଲା କ'ଣ ନା, ଶିକ୍ଷା ମନୋବିଜ୍ଞାନର ଧାରଣା, ପ୍ରକୃତି ଓ ପରିସର ବର୍ଣ୍ଣନା କର। Explain the concept, nature and scope of educational psychology. Educational ସାଇକୋଲୋଜିର very very importance ରହିବ। କନସେପ୍ଟ ତ ନୁହେଁ, ତାର ନେଚର ଆଉ ସ୍କୋପ୍, ହେଲା? Nature and scope of educational psychology ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ, ହେଲା? କନସେପ୍ଟ ମଧ୍ୟ ଆସିପାରିବ, ଆସିବନି ବୋଲିକି ସେମିତି ନୁହେଁ। ତେଣୁ ତିନିଟା ଯାକ ପଢ଼ିଦେବା ଆମମାନଙ୍କ ପାଇଁ ଭଲ ରହିବ, ହେଲା? ଆପଣ ଯଦି ୟାର ଆନ୍ସର୍ ମଧ୍ୟ ଚାହାନ୍ତି, ତାହେଲେ ମୁଁ ଆନ୍ସର୍ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବି। ଶିକ୍ଷା ମନୋବିଜ୍ଞାନର ଧାରଣା, ପ୍ରକୃତି ଓ ପରିସର ବର୍ଣ୍ଣନା କର, ଇଏ ଗୋଟେ କୋଶ୍ଚିନ୍ ଗଲା। ନେକ୍ସଟ ଆମେ ଯଦି ଦେଖିବା ଆଉ କ'ଣ ରହିବ ନା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କ'ଣ, ତାକୁ ବ୍ୟାଖ୍ୟା କରିକି ଲେଖ। Explain the teaching learning process. Very very important question. ଇଏ ନିହାତି ଆପଣମାନଙ୍କର ଆସିବ ହିଁ ଆସିବ, ହେଲା? ଆଉ ଯଦି ନ ପଢ଼ିକି ଯିବେ, ସେଇଟା ହଇରାଣ ହେବେ ଆପଣମାନେ ପରେ, ଆଉ ଦୋଷ ଦେଲେ ସେଇଟା ଆପଣମାନଙ୍କ ପାଇଁକି ଖରାପ ହେବ, ହେଲା?
ନେକ୍ସଟ ତାପରେ ଦେଖିବା, ପଢ଼ିଦେବାଟା ବେଟର୍ ହେବ, ହେଲା। ମୁଁ କହିଦେଉଛି, ତୁମେ ପଢ଼ିଦେବାଟା ବେଟର୍ ହେବ। ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କର। ଶିକ୍ଷାଦାନର ଲକ୍ଷ୍ୟ ମାନେ ଡିସ୍କସ୍ ଗୋଲ୍ ଅଫ୍ ଟିଚିଂ। ଆଉ କ'ଣ ଦେଇଛି ନା ଶିକ୍ଷଣର ଉଦ୍ଦେଶ୍ୟ, ଅବଜେକ୍ଟିଭ୍ ଅଫ୍ ଲର୍ଣ୍ଣିଂ। ତ ଏଇଟା ଆପଣମାନଙ୍କର ମେ ବି ଏମିତି ମର୍ଜ ହେଇକି କୋଶ୍ଚିନ୍ ଆସିପାରେ, କିମ୍ବା କେବଳ ଡିସ୍କସ୍ ଗୋଲ୍ ଅଫ୍ ଟିଚିଂ ମାନେ ଶିକ୍ଷାଦାନର ଲକ୍ଷ୍ୟ ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ, ନାଇଁ ନହେଲେ ତ କେବଳ ଅବଜେକ୍ଟିଭ୍ସ ଅଫ୍ ଲର୍ଣ୍ଣିଂ, ଶିକ୍ଷଣର ଉଦ୍ଦେଶ୍ୟ କ'ଣ କ'ଣ ରହିଛି ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ଉଦ୍ଦେଶ୍ୟ ଗୋଟେ ଆସିପାରିବ, ଲକ୍ଷ୍ୟ ଗୋଟେ ଆସିପାରିବ, ନାଇଁ ନହେଲେ ଏମିତି ଯେ ମୁଁ ଏଠି ଆପଣମାନଙ୍କୁ ଯେମିତି ଦେଖେଇଛି ମର୍ଜ କରିକି ଶିକ୍ଷାଦାନର ଲକ୍ଷ୍ୟ ଆଉ ଶିକ୍ଷଣର ଉଦ୍ଦେଶ୍ୟ, ଏଭଳି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିପାରିବ, ହେଲା, ବୁଝିଲା? ନେକ୍ସଟ ତାପରେ ପ୍ରଶିକ୍ଷଣର ସ୍ଥାନାନ୍ତରଣ କ'ଣ, ଏହାର ପ୍ରକାର ଗୁଡ଼ିକ ବର୍ଣ୍ଣନା କର। ପ୍ରଶିକ୍ଷଣ ମାନେ ଆମର ଯେଉଁ ରହିଛି ଟ୍ରାନ୍ସଫର, ହେଲା। What is transfer of training? Explain its type. ତାର ପ୍ରକାର ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତାକୁ ବ୍ୟାଖ୍ୟା କରିକି ଲେଖ ବୋଲିକି କ୍ୱେଶ୍ଚିନ୍ ଆସିବ, ବୁଝିହେଲା? ନେକ୍ସଟ ଯିବା, ଆଉ କ'ଣ ରହିଛି? ତାପରେ ଦେଲା 5 ନମ୍ବର କ୍ୱେଶ୍ଚିନ୍। ଏଠି ଦେଖନ୍ତୁ କ'ଣ ଦେଇଛି। ଶିକ୍ଷଣ ପ୍ରକ୍ରିୟାରେ ପୁନର୍ବଳନ, ଆମର ପୁନର୍ବଳନ ମିନ୍ସ ଆମର କେଉଁଟା? ରେନଫୋର୍ସମେଣ୍ଟ ଯେଉଁ ରହିଛି, ହେଲା। ଶିକ୍ଷଣ ପ୍ରକ୍ରିୟାରେ ପୁନର୍ବଳନର ଭୂମିକା କ'ଣ ରହିଛି, ତାକୁ ବ୍ୟାଖ୍ୟା କର। ଦେଇଦେଲା କ'ଣ ନା explain the role of reinforcement in the learning process, ଶିକ୍ଷଣ ପ୍ରକ୍ରିୟାରେ, ହେଲା। ଇଂଲିଶରେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ଇଂଲିଶରେ ମଧ୍ୟ କହିଦେଉଛି, ହେଲା। ତେଣୁ ସମସ୍ତଙ୍କୁ ଟିକେ ସେୟାର କରିଦେବେ, କେବଳ ଯେ ଓଡ଼ିଆରେ ନୁହେଁ। ଆଉ ଆପଣମାନଙ୍କୁ ମଧ୍ୟ କହିଦେଉଛି, ଇଂଲିଶ କୋଶ୍ଚିନ୍ଟା ଜାଣିବା ନିହାତି ଆବଶ୍ୟକ। ଓଡ଼ିଆରେ ବିଭିନ୍ନ ପ୍ରକାର ମାନେ ଲେଖା ହେଇପାରିବ, କିନ୍ତୁ ଇଂଲିଶରେ ଗୋଟିଏ ତାର ୱାର୍ଡ଼ ହିଁ ରହିବ, ହେଲା। ନେକ୍ସଟ, ବ୍ରୁନରଙ୍କର ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ, ହେଲା, ସିଦ୍ଧାନ୍ତ ବର୍ଣ୍ଣନା କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ହେଉଛି ଆମର ବ୍ରୁନର, ଆଉ ଜଣେ ହେଉଛନ୍ତି ଭାଇଗଟସ୍କାଇ, ହେଲା। ଏଇ ଦୁଇଟା ଯେମିତି ବି ହଉ 8 ମାର୍କରେ ଗୋଟେ ଥିବ, 5 ମାର୍କରେ ଗୋଟେ ଥିବ, ଯାହା ବି ହଉ ଯେଉଁ କୋଶ୍ଚିନ୍ ଥିବ ହିଁ ଥିବ, ହେଲା। ଆପଣମାନଙ୍କୁ କହିଦେଉଛି। ଓକେ, ତାହେଲେ କ'ଣ ଦେଲା ନା explain Bruner's theory of cognitive developments. ବ୍ରୁନରଙ୍କର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟସ୍, ସଂଜ୍ଞାନାତ୍ମକ ବିକାଶ, ସେଇ ବିଷୟରେ ଲେଖ ବୋଲିକି କୋଶ୍ଚିନ୍ 100% ଆସିବ ହିଁ ଆସିବ, ହେଲା। ନେକ୍ସଟ 7 ନମ୍ବର କୋଶ୍ଚିନ୍ ଥିଲା ଭାଇଗଟସ୍କାଇଙ୍କର ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ ବର୍ଣ୍ଣନା କର। ସେ ଯେଉଁ ଭାଇଗଟସ୍କାଇଙ୍କର ମଧ୍ୟ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ରହିଥିଲା, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି ଆପଣମାନଙ୍କର କୋଶ୍ଚିନ୍ ଆସିବ। ଯେମିତି ଏଇଠି ଆପଣମାନେ ଦେଖିପାରୁଛନ୍ତି, explain Vygotsky theory of cognitive developments, ହେଲା। ନେକ୍ସଟ ମୋଟିଭେସନ୍ ନିହାତି ଭାବରେ କୋଶ୍ଚିନ୍ ଆସିବ ଯେ ମୋଟିଭେସନ୍ କ'ଣ, ମୋଟିଭେସନ୍ କ'ଣ। ଏଇଟା ଗୋଟେ କ'ଣ 8 ମାର୍କ କୋଶ୍ଚିନ୍ ହେଇପାରିବ? 8 ମାର୍କ ହେଇପାରିବନି କି 5 ମାର୍କ ହେଇପାରିବନି, କିନ୍ତୁ ଯେତିକି ବେଳେ ଆନ୍ତରିକ ଓ ବାହ୍ୟ ପ୍ରେରଣା ବର୍ଣ୍ଣନା କର ବୋଲିକି କୋଶ୍ଚିନ୍ ସେ ଦେଇଦେବ ଯେ ଇଣ୍ଟରନିକ୍ ଆଉ ଏକ୍ସଟର୍ନିକ୍ ମୋଟିଭେସନ୍ କ'ଣ, ନିହାତି ଭାବରେ ପ୍ରଥମରୁ ତ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଲେଖିବା ନା ମୋଟିଭେସନ୍ କ'ଣ, ବା 2 ମାର୍କ ଯଦି ଆମର କିଛିଟା ଦେଇଦେବ କୋଶ୍ଚିନ୍, ବା 3 ମାର୍କ ଯାହା କୋଶ୍ଚିନ୍ ଆପଣମାନଙ୍କର ଆସୁଛି, ସର୍ଟ କୋଶ୍ଚିନ୍ ଦେଇଦେବ ପ୍ରେରଣା କ'ଣ, ନିହାତି ତ ପଢ଼ିବାକୁ ପଡ଼ିବ। 8 ମାର୍କ 5 ମାର୍କ ପାଇଁକି ପ୍ରପର୍ ଗୋଟେ ପ୍ରେରଣାକୁ ନେଇକି 8 ମାର୍କ 5 ମାର୍କ ସେମିତି ପଢ଼ିବା ଦରକାର ନାହିଁ। ଇଣ୍ଟ୍ରୋଡକ୍ସନ୍ ପାର୍ଟ ଟିକେ ଖାଲି ଜାଣିବା ଦରକାର ଯେ ପ୍ରେରଣା କ'ଣ, ହେଲା। ଆଉ ଆନ୍ତରିକ ବାହ୍ୟ ପ୍ରେରଣା ଯେଉଁଟାକି ଇଣ୍ଟରନିକ୍ ଆଉ ଏକ୍ସଟର୍ନିକ୍ ଯେଉଁ ଆପଣମାନଙ୍କର ରହିଛି ମୋଟିଭେସନ୍, ସେଇଟା ମଧ୍ୟ ଆପଣମାନେ ଦେଖିକି ଯାଇଥିବେ, ନିହାତି ଭାବରେ କୋଶ୍ଚିନ୍ ଆସିବ। ତାପରେ ଏଇଠି ଆପଣମାନଙ୍କର ଦେଇଦେଲା ଶ୍ରେଣୀଗୃହ ଶିକ୍ଷାଦାନରେ ପ୍ରେରଣା ସୃଷ୍ଟି କରିବାର କୌଶଳ ଗୁଡ଼ିକ ବର୍ଣ୍ଣନା କର। ଶ୍ରେଣୀଗୃହ ଶିକ୍ଷାଦାନରେ ପ୍ରେରଣା ସୃଷ୍ଟି କରିବାର କୌଶଳ, ତାର ଯେଉଁ ଟେକ୍ନିକ୍ସ ଗୁଡ଼ିକ ରହିଛି ତାକୁ ବର୍ଣ୍ଣନା କରିକି ଲେଖ ବୋଲିକି କହିଦେବ। Explain motivational technique in classroom teaching, very very important question. ୟାକୁ ଆପଣମାନେ ଦେଖିକି ଯାଇଥିବେ, ପଢ଼ିକି ଯାଇଥିବେ, ହେଲା। ଦେଖିଲେ ହେବନି, ପଢ଼ିକି ନିହାତି ଭାବରେ ଯାଇଥିବେ, କୋଶ୍ଚିନ୍ ତ ଆସିବ। ଆପଣମାନେ ଆଜିଠାରୁ ଗ୍ୟାରେଣ୍ଟି ପୁରା ଆପଣମାନଙ୍କୁ ମୁଁ କହିଦେଉଛି, ଆଉ ଠିକ୍ ଅଛି। ନେକ୍ସଟ, ଶ୍ରେଣୀଗୃହ ପରିଚାଳନାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ସବୁ ରହିଛି ତାକୁ ବର୍ଣ୍ଣନା କରିକି ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। Explain the goal of classroom management, ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି କରିବାର ଉପାୟ ଗୁଡ଼ିକ ବର୍ଣ୍ଣନା କର। ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି କରିବାର ଉପାୟ ଗୁଡ଼ିକ ବର୍ଣ୍ଣନା କର। Explain the way of creating a positive learning environment, positive learning environment, okay. ସକାରାତ୍ମକ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ କ'ଣ କ'ଣ ସବୁ ଉପାୟ ରହିଛି ତାକୁ ଲେଖ ବୋଲିକି କୋଶ୍ଚିନ୍ ଆସିପାରିବ। ନେକ୍ସଟ ତାପରେ ଏଠି ଆମେ ଯଦି ଦେଖିବା, ଓକେ, ଦେଖନ୍ତୁ କ'ଣ ଦେଇଛି। ଜଣେ ପ୍ରଭାବଶାଳୀ ଶିକ୍ଷକଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଜଣେ ପ୍ରଭାବଶାଳୀ ଶିକ୍ଷକଙ୍କର ବୈଶିଷ୍ଟ୍ୟ ଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ରହିବ କୋର୍ ପେପର 8 ପାଇଁକି କହିଦେଉଛି, ହେଲା। Explain the characteristics of an effective teacher, ହେଲା। ଏଇଟା ଏମିତି ମାନେ ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ୟାକୁ ନେଇକି ଆସୁଛି, ହେଲା। ଯେମିତିକି ଲିଡରସିପ୍ରେ ଜଣେ ପ୍ରଭାବଶାଳୀ ନେତାଙ୍କର ବୈଶିଷ୍ଟ୍ୟ, ସେମିତି ଏଇଠି ଆମର ଏଜୁକେସନାଲ୍ ସାଇକୋଲୋଜି ଯେହେତୁ, ତେଣୁ ଏଇଠି ଆମର ଜଣେ ପ୍ରଭାବଶାଳୀ ଶିକ୍ଷକଙ୍କର ବୈଶିଷ୍ଟ୍ୟ, ଇଏ ତ ଆସିବ ହିଁ ଆସିବ। ମୁଁ ଆପଣମାନଙ୍କୁ କହିଦେଉଛି, 5 ମାର୍କରେ ହଉ 8 ମାର୍କରେ ହଉ କୋଶ୍ଚିନ୍ ଆସିବ ହିଁ ଆସିବ, ହେଲା। ନେକ୍ସଟ 14 ନମ୍ବର କୋଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ଅନ୍ତର୍ଭୁକ୍ତିମୂଳକ ପରିବେଶ ସୃଷ୍ଟି କରିବାର ଉପାୟ ଗୁଡ଼ିକ କ'ଣ କ'ଣ ସବୁ ରହିଛି ତାକୁ ବର୍ଣ୍ଣନା କର।
Explain the way of creating an inclusive environment. ଏଇଟା ମଧ୍ୟ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ କୋର୍ ପେପର୍ 8 ପାଇଁକି। ନେକ୍ସଟ, ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? ଲର୍ଣ୍ଣିଂ ଡିସାବିଲିଟି ଥିବା ଶିଶୁମାନଙ୍କୁ ଶିକ୍ଷାଦାନ କରିବାର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଲର୍ଣ୍ଣିଂ ଡିସାବିଲିଟି ଆମର ଯେଉଁ ମାନେ ଲର୍ଣ୍ଣିଂ ଅକ୍ଷମତା ଯେଉଁ, ତାର ଓଡ଼ିଆଟା ମୋର ମନେ ପଡ଼ୁନି ଠିକ୍ରେ, ମୁଁ କହିଦେବି ଆପଣମାନଙ୍କୁ, ହେଲା। ତ ଲର୍ଣ୍ଣିଂ ଡିଜାବିଲିଟି ଆପଣମାନେ ଜାଣିଥିବେ, ହେଲା। ଲର୍ଣ୍ଣିଂ ଡିଜାବିଲିଟି ପଢ଼ୁଛନ୍ତି, ଜାଣିଥିବେ। ଏକ୍ସପ୍ଲେନ୍ କରିକି ତାର ଲେଖ ବୋଲିକି, ତାର ମେଥଡ଼୍ସ ଗୁଡ଼ିକ ଲେଖ ବୋଲିକି କ୍ୱେଶ୍ଚିନ୍ ଆସିବ ଆଉ କ'ଣ, ଠିକ୍ ଅଛି। ଏଠି ଯେମିତି ଆପଣମାନଙ୍କର ଦେଇଛନ୍ତି, explain the methods of teaching children with learn disability. Learn disability ରହିଛି, ସେଇଟା ଆପଣମାନଙ୍କର ରହିଛି, ଭଲସେ ଦେଖିବେ ଟିକେ, ହେଲା। ନେକ୍ସଟ, ତାପରେ ଧ୍ୟାନ ଅଭାବ ଏବଂ ଅତି ସକ୍ରିୟତା ଜନିତ ବ୍ୟାଧି ଯେଉଁ ଆମର ରହିଛି ADHD, ହେଲା। ADHD ଆମର ରହିଛି attention deficit hyper disorder, ADHD। ଏଇଟା ଛୁଆମାନଙ୍କୁ ଯେଉଁ ହୁଏ, ଶିଶୁମାନଙ୍କୁ, ହେଲା। ତ ସେଇଟା କ'ଣ, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଯିବ। Very very important question. ADHD ଆମର ଯେଉଁ ଡିସାବିଲିଟି ରହିଛି ବା ADHD ଯେଉଁ ରୋଗ ରହିଛି, ହେଲା। ତାପରେ ସୃଜନଶୀଳତା, କ୍ରିଏଟିଭିଟି ବିଷୟରେ ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ। କ୍ରିଏଟିଭିଟିକୁ ନେଇକି କ'ଣ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ, ଏଠି କହିଦେଉଛି। ସୃଜନଶୀଳତାର ପ୍ରକୃତି କ'ଣ, ତାକୁ ବ୍ୟାଖ୍ୟା କର, ନେଚର୍ ଅଫ୍ କ୍ରିଏଟିଭିଟି। ତାପରେ ସୃଜନଶୀଳତାର ପର୍ଯ୍ୟାୟ ଗୁଡ଼ିକ ବର୍ଣ୍ଣନା କର ବୋଲିକି କ୍ୱେଶ୍ଚିନ୍ ଆସିପାରିବ। ତାର ଷ୍ଟେଜ୍ ଗୁଡ଼ିକ କ'ଣ କ'ଣ ରହିଛି, explain the stage of creativity. ୟାକୁ ମର୍ଜ କରିକି ମଧ୍ୟ କ୍ୱେଶ୍ଚିନ୍ ଦେଇପାରିବ। Nature and stage of creativity, ମାନେ ତାର ନେଚର୍ ଲେଖିବେ ୱିଥ୍ ତାର କ୍ରିଏଟିଭିଟି, ସରି, ତାର ଷ୍ଟେଜ୍ ଗୁଡ଼ିକ ବା ପର୍ଯ୍ୟାୟ ଗୁଡ଼ିକ କ'ଣ ରହିଛି ସୃଜନଶୀଳତାର, ତାର ଲେଖିବେ। ବାକି 4C model of creativity ଗୋଟେ ରହିଥିଲା ଯେ ଆମର ଯେଉଁ କ୍ରିଏଟିଭିଟି ରହିଛି ତାର model, explain the 4C model of creativity. ତାର 4C model ବିଷୟରେ ଆପଣମାନଙ୍କୁ ମଧ୍ୟ ଦେଇଦେବ କ୍ୱେଶ୍ଚିନ୍। ତାପରେ ଗିଲଫୋର୍ଡ ସୃଜନଶୀଳତା ସିଦ୍ଧାନ୍ତ ବର୍ଣ୍ଣନା କର। ଗିଲଫୋର୍ଡଙ୍କର, ଏକ୍ସପ୍ଲେନ୍ ଗିଲଫୋର୍ଡସ୍ ଥିଓରି। ଗିଲଫୋର୍ଡଙ୍କର ଯେଉଁ ଥିଓରି ରହିଥିଲା କ୍ରିଏଟିଭିଟିକୁ ନେଇକି, ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ରହିବ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି 4 8 ପାଇଁକି। ନେକ୍ସଟ, ତାପରେ 21 ନମ୍ବର କ୍ୱେଶ୍ଚିନ୍ ଏଠି ଦେଖିବା କ'ଣ ଦେଇଛି। 21 ନମ୍ବର କ୍ୱେଶ୍ଚିନ୍ ଏଠି ଦେଲା, ଶିଶୁମାନଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ବିଷୟରେ ଆଲୋଚନା କର, discuss fostering creativity among children. ଏଇଟା ମଧ୍ୟ ସବୁ ବର୍ଷ କ୍ୱେଶ୍ଚିନ୍ ଏଇଟା ଆସୁଛି, ହେଲା। ଏବେ NEP 2020 ଲାଗୁ ହେଇଗଲା ବୋଲିକି କ୍ୱେଶ୍ଚିନ୍ ତ ସେମିତି ଆସିବନି ନୁହେଁ, ହେଲା। ସେଇ ସେମ୍ ହିଁ ରହିଛି, ବା ସିଲାବସ୍ ଟିକେ ଚେଞ୍ଜ ରହିଛି। ବାକି ଏସବୁ କ୍ୱେଶ୍ଚିନ୍ ମଧ୍ୟ ଆସୁଛି ଆପଣମାନଙ୍କର ମଧ୍ୟ ନିହାତି ଭାବରେ ଏଇଟା ଆସିବ। 22 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ଯୋଗ୍ୟତାର ପ୍ରକୃତି ବର୍ଣ୍ଣନା କର, explain the nature of aptitude. ତାର ପ୍ରକୃତି, ଯୋଗ୍ୟତାର ପ୍ରକାର, ପ୍ରକୃତି ଦୁଇଟାକୁ ମର୍ଜ କରିକି ମଧ୍ୟ କ୍ୱେଶ୍ଚିନ୍ ଦେଇଦେବ, ହେଲା। ନଚେତ୍ କେବଳ ଯଦି ସେପାରେଟ୍ କରିକି କ୍ୱେଶ୍ଚିନ୍ ଦେଲା, ସେପାରେଟ୍ କରିକି ଆପଣମାନେ ହିଁ ଆନ୍ସର୍ ଲେଖିବେ, ହେଲା। ତାମାନେ ଜାଣିଦିଅନ୍ତୁ କି explain the nature of aptitude ମାନେ ଯୋଗ୍ୟତାର ପ୍ରକୃତି, explain the types of aptitude ତାର ପ୍ରକାର, ଆଉ ଯୋଗ୍ୟତା ମାପନ ବିଷୟରେ ଆଲୋଚନା କର, ଡିସ୍କସ୍ ଦ ମେଜରମେଣ୍ଟ, ତାର ମାପନ ବିଷୟରେ, ହେଲା। ସେଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, ଯୋଗ୍ୟତା ମାପ, ଯୋଗ୍ୟତା ପରୀକ୍ଷାର ଉପଯୋଗିତା ବର୍ଣ୍ଣନା କର, ୟୁଟିଲିଟି ଅଫ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ହେଲା। ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କ୍ୱେଶ୍ଚିନ୍ ଆସିଯିବ, ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କୋର୍ ପେପର୍ 8ର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି NEP 2020 ଅନୁସାରେ ମୁଁ ଆପଣମାନଙ୍କର 2026ର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଣିଦେଇଛି। ଆଗକୁ ଆପଣମାନଙ୍କ ପାଇଁ ନିହାତି ଭାବରେ କୋର୍ ପେପର୍ 9ର ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଣିବି। ଆଉ ଯଦି କିଛି ଆପଣମାନଙ୍କ ମନରେ ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।